କରୋନା ସଙ୍କଟ ପାଇଁ ଖର୍ଚ୍ଚକାଟ କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ନିଜର ଓ ରାଷ୍ଟ୍ରପତି ଭବନର ସେ ଖର୍ଚ୍ଚକାଟ କରିଛନ୍ତି। ନିଜ ଦରମାର 30% ନ ନେବାକୁ ସେ ଘୋଷଣା କରିବା ସହ ଗଣତନ୍ତ୍ର ଦିବସ ପୂର୍ବରୁ କାର୍ କିଣା ଯୋଜନାକୁ ବି ସେ ରଦ୍ଦ କରିଛନ୍ତି। ରାଷ୍ଟ୍ରପତିଙ୍କ ପାଇଁ 10 କୋଟି ମୂଲ୍ୟର ଲିମୋଜିନ୍ କାର୍ କିଣା ହେବାର ଥିଲା। ସେହିପରି ରାଷ୍ଟ୍ରପତି ଭବନରେ ହେଉଥିବା ଦୈନିକ ଫୁଲସଜ୍ଜା ବି ହ୍ରାସ ପାଇବ। ଅତିଥିଙ୍କ ପାଇଁ ପରସା ଯାଉଥିବା ମୁଖରୋଚକ ଖାଦ୍ୟ ମେନୁ କମିବା ସହ ରାଷ୍ଟ୍ରପତି ଭବନରେ କୌଣସି ନୂଆ କାମ ବା ନିର୍ମାଣ କାମ ମଧ୍ୟ ହେବ ନାହିଁ। ସର୍ବମୋଟ 20% ଖର୍ଚ୍ଚକାଟ କରିବାକୁ ରାଷ୍ଟ୍ରପତିଙ୍କ ଯୋଜନା ରହିଛି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏଯାବତ୍ ପିଏମ୍ କେୟାର ଫଣ୍ଡକୁ 5 ଲକ୍ଷ ଟଙ୍କା ଦାନ କରିସାରିଛନ୍ତି।